କଣ ବନଉଛ?
ଭାତ ବସେଇଛି।
ଭାତ ବସେଇଛ?
ଚୂଲିରେ ଯାଇ। ଚୁଲି ଭାତଟା ଭଲ ସୁଆଦିଆ ତ ଲାଗେ।
ହୁଁ।
ସେଇଥିପାଇଁ।
ହାଣ୍ଡିରେ ଭାତ ବନାନ୍ତି ମ୍ୟାକ୍ସିମମ୍?
ହଁ।
ମାଟି ହାଣ୍ଡିରେ।
ହାଣ୍ଡିରେ, ମାଟି ହାଣ୍ଡିରେ ଆଗରୁ ବସା ହଉଥିଲା, ଏବେ ଆଉ
ମାଟି ହାଣ୍ଡିରେ ନାହିଁ, ଏବେ ଷ୍ଟିଲ୍।
ସିଲଭର। ସିଲଭର।
ହଁ, ସରି, ସିଲଭର।
ସିଲଭର, ଷ୍ଟିଲ୍ ଠୁ ସିଲଭର ହାଣ୍ଡିର ଭାତ ରାନ୍ଧିନେ ଭଲ ଲାଗେ। ଷ୍ଟିଲ୍ ହାଣ୍ଡିରେ ରାନ୍ଧିବା କଥା ନୁହେଁ, ହେଲା।
ଆଉ ପ୍ରେସର କୁକର ଭାତଟା କେମିତି ଲାଗେ ତତେ ଟିକେ?
ସେଟା ବି ଭଲ ଲାଗେ, କାଠି ମରା ରକମର ହେଇଥାଏ।
କାଠି ମରା ମାନେ?
ମାନେ ପେଜଟା ତା ଦେହରେ ମୋଟା। ସେ ଭାତଟା ଯିଏ ମାସେ ଖାଇବ, ସେ ପୁରା ହାତୀ ଭଳିଆ ଫୁଲିଯିବ।
ପ୍ରେସରଟା ଯେମିତି ମୋଟାଟେ।
ଟ୍ରେନ୍ ମାନଙ୍କ ପ୍ରେସର ଭାତ ବସେଇ ଖାଇକି ମୋଟା ହେଇଯିବେ।
ମୋଟା ହେଇଯିବେ। ଖାସ କରିକି ମୁଁ ଜାଣିଲେନି କି ପ୍ରେସର ଭାତ ଖାଇଲେ ମୋଟା ହୁଅନ୍ତି କାହିଁକି।